ଦିନେ ଗୋଟେ ଗଧ କୁକୁରକୁ ଚ୍ୟାଲେଞ୍ଜ କଲା, କହିଲା, ତୁ ଯଦି ସେ ଗାଁରେ ଯାଇକି ପହଞ୍ଚିଯିବୁ, ତୁ ଆମ ଭିତରେ ରାଜା ହବୁ। କୁକୁର ମନେ ମନେ ଭାବିଲା, କହିଲା, ଏଇଟା କ'ଣ ବୋକାଟା ନା କ'ଣ? ସେ ତ ଜାଣିଛି ମୁଁ ବହୁତ ସ୍ପିଡ଼ରେ ଦୌଡ଼ିପାରେ, ତଥାପି ମୋ ସହିତ ଚ୍ୟାଲେଞ୍ଜ ମାଗୁଛି। ସେଇଠୁ ଦୁଇ ଜଣଙ୍କ ଭିତରେ ଦୌଡ଼ିବା ଷ୍ଟାର୍ଟ ହେଲା। ପ୍ରଥମେ କୁକୁର ଦୌଡ଼ିକି ଯାଇକି ଗୋଟେ ଗାଁରେ ପଶିଗଲା। ସେ ଗାଁରେ ବହୁତ କୁକୁର ଥିଲେ। ତାକୁ ଆଟାକ୍ କଲେ, ତାକୁ କେବେ ବି ଆଗକୁ ଛାଡ଼ିବାକୁ ଦେଲେନି। କିନ୍ତୁ ଏ ଗଧ ତାର ଧୀରେ ଧୀରେ ତାର ଆଗକୁ ବଢ଼ୁଥାଏ। ଏମିତି କିଛି ବାଟ ଗଲା ପରେ ସେ କୁକୁର ପୁଣି ସେଠୁ ଯାଇକି ଆଉ ଗୋଟେ ଗାଁରେ ପଶିଗଲା। ସେ ଗାଁରେ ବି ଅନେକ କୁକୁର ଥିଲେ। ତାକୁ ସେମିତି ଆଟାକ୍ କଲେ, ତାକୁ ଆଗକୁ ଯିବା ପାଇଁ ଦେଲେନି, ବହୁତ ହଇରାଣ କଲେ। କିନ୍ତୁ ଏ ଗଧ ଧୀରେ ଧୀରେ ଯାଇ ସେ ଯେଉଁ ଗାଁରେ ଚ୍ୟାଲେଞ୍ଜ ରଖିଥିଲା, ସେ ଗାଁରେ ଯାଇକି ପହଞ୍ଚିଗଲା। କିନ୍ତୁ ଏ କୁକୁର ଯାଇପାରିଲାନି। କୁକୁର ସେମିତି ଅନ୍ୟ ଗାଁରେ ଯାଇକି ରହିଲା। ତାକୁ ସେମାନେ କୁକୁର ଯେଉଁ ତା ସମ୍ପ୍ରଦାୟର ଯେତିକି କୁକୁର ଥିଲେ, ତାକୁ କେବେ ବି ଆଗକୁ ବଢ଼ିବା ପାଇଁ ଦେଲେନି। ଏ କଥା କହିବାର ମାନେ ଆପଣ କିଛି ବୁଝିପାରୁଛନ୍ତି? ଆପଣଙ୍କୁ କେବେ କୌଣସି ଲୋକ, ବାହାର ଲୋକ ଆପଣଙ୍କୁ ତଳକୁ ପକେଇ ନଥାଏ। ଆପଣଙ୍କ ଘର ଲୋକ, ଆପଣଙ୍କ ପଡ଼ିଶା ଲୋକ, ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ କେବେ ବି ଆଗକୁ ବଢ଼ିବା ପାଇଁ ଦେଇନଥାଏ। ସେଥିପାଇଁ ଏମାନଙ୍କଠୁ ସବୁବେଳେ ସତର୍କ ରୁହନ୍ତୁ। ଆପଣ ଦେଖିବେ, କୌଣସି ବାହାର ଲୋକକୁ ଜଣା ନଥାଏ ଆପଣଙ୍କ ଘରର ତାଲା କେଉଁ ଚାବିରେ ଫିଟୁଛି। କେବଳ ଆପଣଙ୍କ ଘର ଲୋକ ହିଁ ଜାଣିଥାନ୍ତି ଆପଣ କେଉଁ ଟାଇପ୍ର ଆପଣଙ୍କୁ ସେ ତଳକୁ ଭିଡ଼ିବେ ଆଉ ଆପଣଙ୍କୁ କେବେ ବି ସେ ଆଗକୁ ବଢ଼ିବା ପାଇଁ ଦେବେନି।